ନା ଟିକେ କହିବେ, କେଉଁଠୁ ଆସିଥିଲେ?
ମୋ ନାଁ ଉମାକାନ୍ତ ଦାସ, ମୁଁ ଭଦ୍ରକ ମଞ୍ଜି ରୋଡ଼ରୁ ଆସିଛି।
ଭଦ୍ରକରୁ ଆପଣ ଆସିଲେ। ଆପଣ କ'ଣ କରୁଥିଲେ?
ମୁଁ ଆଜ୍ଞା ଗାଁରେ ଏମିତି ଚାଷବାସ ସାଧାରଣ ଭାବରେ। ଆଉ
ଚାଷବାସ କରୁଥିଲେ। ଚାଷ ତ ସାଧାରଣ ନୁହେଁ, ଟିକେ ବୁଲି ଯାଆନ୍ତୁ। ଚାଷ ଯିଏ କରନ୍ତି ଭଲ କଥା। ଆପଣ ଘରେ ରହି, ଗାଁରେ ରହି ଚାଷବାସ ସହିତ ପ୍ରଭୁଙ୍କୁ ଈଶ୍ୱର ବିଶ୍ୱାସୀ ଆପଣ? ଈଶ୍ୱର ବିଶ୍ୱାସ ନିଶ୍ଚିତ। ଧର୍ମ ପ୍ରତି ଭୟ ଅଛି, ଧର୍ମ ପ୍ରତି ବିଶ୍ୱାସ ଅଛି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା।
ଭଲ ଅନୁଭୂତି ଟିକେ କ'ଣ କୁହନ୍ତୁ ସେଇ କାର୍ଯ୍ୟକ୍ରମକୁ ଯେତେବେଳେ ଆସିଛନ୍ତି।
ଛୋଟିଆ ଅନୁଭୂତି ଗୋଟିଏ କହୁଛି, ବହୁତ ପୁରୁଣା କଥା ଆଜ୍ଞା। ମୁଁ ଛୁଆଟିଏ ହେଇଥିଲି, ମୁଁ ଆସିନଥାଏ ମନ୍ଦିରକୁ। ସେ ଆଉ ଜଣଙ୍କ ସାଙ୍ଗରେ ଆସିଥିଲି, ସେ ମୋତେ ନେଇ ଆସିଥିଲେ ଏଇଠିକି। ମୋତେ ନେଇ ଆସିକି ମନ୍ଦିର ତ ମୁଁ କେଉଁଠି କ'ଣ ଜାଣିନି, ଖାଲି ଜାଣିଛି ଆମର ବଡ଼ ଠାକୁର କାଳିଆ ଠାକୁର ଜଗନ୍ନାଥ ଏମିତି ଜାଣିଛି। ମୁଁ ଆସିଲି, ମୋତେ ନେଇଗଲେ ସାଙ୍ଗରେ, ନେଇକରି ବୁଲେଇଲେ। ବୁଲେଇଲା ପରେ ସେ ମନ୍ଦିର ଦର୍ଶନ କଲି। ଠାକୁରଙ୍କୁ ଦର୍ଶନ କରିକି ଯେତେବେଳେ ଆସିଛି ଯେଉଁ ଅବଢ଼ା ଆମର ଆନନ୍ଦ ବଜାର, ଆନନ୍ଦ ବଜାରରେ ମୋତେ ଭୋକ ହେଲାଣି। ଆଉ ତ ମୋତେ ଏକଦମ ଜୋର ଭୋକ ହେଲା। ଆଉ ସେ ବାସନା ଯେମିତି ବାଜିଛି, ବାସନାରେ ମୋତେ ଜୋର ଭୋକ ହେଲା। ଏଠୁ ସିଏ ଯେଉଁ ନନାଟି ମୋତେ ଯିଏ ସାଙ୍ଗରେ ନେଇଛନ୍ତି, ସିଏ ତାଙ୍କ ଘରେ ରୋଷେଇ କରିଛନ୍ତି, ମୋ ପାଇଁ ବ୍ୟବସ୍ଥା କରିଛନ୍ତି। ସେଟା ମୁଁ କହିଲି, ନନା ମୁଁ ଅବଢ଼ା ଖାଇବି। ନା, ଆରେ ଆମର ପୁରା ବ୍ୟବସ୍ଥା ହେଇଛି ସେଠି। କହିଲା, ଯାହାହେଲେ ମୁଁ ତ ଅବଢ଼ା ଖାଇବି ମୋର ଏଇଠି। ଆଉ ସେଇଠୁ ସିଏ କ'ଣ କଲେ ନା, ଟଙ୍କାଟିଏ କାଢ଼ିକିରି ସେ ଯେଉଁ ଆମର ସୁଆର ନନାକୁ ଟଙ୍କାଟେ ଦେଲେ। କହିଲେ, ଏ କ'ଣ ଟିକେ ଅବଢ଼ା ପାଇଦେବ ଦେବ। ଆଜ୍ଞା, ସିଏ ଟଙ୍କାଟେ ଦେବାକୁ ମୋର ବି ରାଗ ଚିଡ଼ିଲା ଜୋର। ଆଉ ତାପରେ ସିଏ ଦେଖିଲେ ସେ ଯେଉଁ ଚୁରୁଡ଼ାକୁ ଭାଙ୍ଗିକି ତାର ଦେହରେ ଡାଲି ଟିକେ ରଖିକି, ଅନ୍ନ ଚୁରୁଡ଼େ ତାର ଦେହର ଉପରେ ରଖିକି ମୋତେ ଦେଇଦେଲେ। ମୋତେ ଦେଖିକି ତ ଭାରି ଜୋର ରାଗ ଚିଡ଼ିଲା। ମୁଁ କହିଲି, ଏତେ ଜୋର ଭୋକ ହେଉଛି ମୋତେ, ମୁଁ ଆସିଥିଲି ଠାକୁରଙ୍କ ପାଖକୁ, ମୁଁ ଅବଢ଼ା ଖାଇବାକୁ ଇଚ୍ଛା କରୁଛି, ମୋତେ ଏତିକି ଦେଉଛି। ଆଜ୍ଞା ବିଶ୍ୱାସ କରିବେନି, ମୁଁ ଆଉ କ'ଣ କହିବି, ଏ ଯେତିକି ଅଛି ସେତିକିରୁ ଅଧେ ବୋଧେ ହେବ କି କ'ଣ, ଅଧେ ଖାଇଛି। ଆଉ ତାପରେ ତାକୁ ଯେତେ କରି କରିକି ଆଉ ହେଇପାରିଲା ନାହିଁ। ଇଏ ଗୋଟିଏ ଅନୁଭୂତି।
ସୁନ୍ଦର ଅନୁଭୂତିଟିଏ। ଇଏ ପୁରୁଣା ଅନୁଭୂତି ନୁହେଁ, ଏ ଅନୁଭୂତି ଏବେ ବି ଲୋକ ପାଉଛନ୍ତି। ମହାପ୍ରଭୁଙ୍କର ମହାପ୍ରସାଦକୁ କଣିକାଏ ପାଇଲେ ବି ପେଟ ପୁରିଯାଏ, ମୁଠେ ଖାଇଲେ ବି ପେଟ ପୁରିଯାଏ, ପେଟ ପୁରା ଖାଇଲେ ବି ପେଟ ପୁରିଯାଏ, ନ ଖାଇଲେ ବି ପେଟ ପୁରିଯାଏ ବାସ୍ନାରେ।
ଆଉ ଗୋଟିଏ ଅନୁଭୂତି ଅଛି ଆଜ୍ଞା। ମୁଁ ଆସିଥାଏ ଏଇ ମୋର ଗୋଟେ କାମ, ଭଉଣୀର ଗୋଟେ ବାହାଘର ଥାଏ। ଏଇଠି ଜଣେ ସମ୍ପର୍କୀୟ ଥାଆନ୍ତି, ସମ୍ପର୍କୀୟ ଜଣେ ଥାଆନ୍ତି, ସେ ସମ୍ପର୍କୀୟଙ୍କ ପାଖକୁ ଆସିଥାଏ। ଆଜି ଏଇଠି ଜିନିଷପତ୍ର ଟିକେ କିଣାକିଣି କରିକି ନେଇକି ଯିବି। ଆଚ୍ଛା, ଜିନିଷପତ୍ର କିଣାକିଣି ହେଇଗଲା, 2 ଦିନ ରହିଲି, ଜିନିଷପତ୍ର କିଣାକିଣି ହେଇଗଲା। କିଣାକିଣି ହେଇକି ନେଇକିରି ମୋର ଚାଲିଗଲି। ଆମର ସେଠିକି ଭଦ୍ରକ ଯିବା ପାଇଁ ଗୋଟିଏ ସକାଳ 8:30ରେ ଗୋଟିଏ ଗାଡ଼ି ଟ୍ରେନ୍ ସେତେବେଳେ ଛାଡ଼ୁଛି, ଆଉ ଗୋଟିଏ ପୁଣି ଯାଇକି ସେଇ ସନ୍ଧ୍ୟା ସେଇ 8:30। ଆଚ୍ଛା, ସେଇ ସନ୍ଧ୍ୟାବେଳେ ସକାଳ 8:30ରେ ଗଲେ ଯାଇକି ରାତି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ଆଚ୍ଛା, ମୁଁ ଯାଇକି ଷ୍ଟେସନରେ ପହଞ୍ଚିଲି। ଷ୍ଟେସନରେ ପହଞ୍ଚିକି ଗାଡ଼ି ଆସିକି ପହଞ୍ଚିଲା, ମୁଁ ଗାଡ଼ିରେ ବସିଲି। ବସିକି ବାସ୍ ଲୋକ ଭିଡ଼ ହେଇଗଲା, ଆସ୍ତେ ଆସ୍ତେ ଜମାଳିଆ ହେଇଗଲା, ସବୁ ଜମିଗଲେ, ଫାଙ୍କା ହେଇଗଲା। ଫାଙ୍କା ନା ଲୋକ ଯେତେବେଳେ ଭିଡ଼ ହେଇଗଲେ ଗାଡ଼ି ଛାଡ଼ିବ, ଗାଡ଼ି ଛାଡ଼ିବ, ସିଗ୍ନାଲ ଦେଉଛି, ସିଗ୍ନାଲ ଇଏ ଆମର ପତାକା ଦେଖେଇଲେ, ଗାର୍ଡ଼ ସାହେବ ପତାକା ଦେଖେଇଲେ, ହୁଇସି ମାରିଲେ, ଗାଡ଼ି ଚାଲିଲା। ହଠାତ୍ କି ମୋ ମନରେ ପଡ଼ିଗଲା, ମୁଁ ତ ଗୋଟେ ଜିନିଷ ଛାଡ଼ି ଦେଇ ଆସିଲି ଏଇଠି ମଠରେ, ଏଇ ମଠରେ ଠିକ୍ ସେଇଠି ଜଣାପଡ଼ିବ ଠିକ୍। ସେଇ ମଠକୁ ମୁଁ ଏଇଠି ରଖିଦେଇଯାଇଛି। ମୁଁ ସେଇଠୁ କ'ଣ କରିବି, ଇଆଡ଼େ ଗାଡ଼ି ସିଗ୍ନାଲ ଦେଲାଣି ଛାଡ଼ିଦେବ। ସେଇଠୁ ମୁଁ କହିଲି ନା, ସାଙ୍ଗେ ସାଙ୍ଗେ ମୁଁ ସେ ବ୍ୟାଗ୍, 2ଟା ବ୍ୟାଗ୍ ଥିଲା, ସେ 2ଟା ବ୍ୟାଗ୍ ଧରିକି ମୁଁ ବାହାରି ଆସିଲି। ବାହାରି ଆସିଲା ପରେ କ'ଣ ଗୋଟେ ମନ ହେଲା, ଠାକୁରଙ୍କୁ କହିଦେଲି, ମୁଁ କହିଲି ଏଇ ଗାଡ଼ିଟା ତ ଛାଡ଼ିଲେ ମୋର ତ ଆଉ ଗାଡ଼ି ନାହିଁ, ମୁଁ ମନ୍ଦିର ପାଖରୁ ଯାଇକରି ଆସିବି। ଆଉ ଯାହା ହଉ ମନ୍ଦିର ପାଖକୁ ମୁଁ ଗୋଟେ ଆସିକି ରିକ୍ସା କରିଦେଇକି ପଳେଇ ଆସିଲି ମନ୍ଦିର ପାଖକୁ। ମନ୍ଦିର ପାଖକୁ ଆସିଲି, ଏଠୁ ଆସିକି ଜିନିଷ ଯାହା ଥିଲା ତାକୁ ବି ଧରିଲି, ସେଇ ରିକ୍ସାରେ ବସିଲି। ଏଇଠି ଅରୁଣ ସ୍ତମ୍ଭ ପାଖରେ ଜୁହାର ହେଇକି ଅରୁଣ ସ୍ତମ୍ଭକୁ କହିଲି, ମୁଁ କହିଲି କୁହନ୍ତି କ'ଣ ଜଗନ୍ନାଥ ଯାହା ଡାକିଲେ ଶୁଣନ୍ତି, ଜଗନ୍ନାଥ ଅଛନ୍ତି ବୋଲି। ଆଚ୍ଛା, ଯଦି ଜଗନ୍ନାଥ ଥିବୁ ତାହେଲେ ମୁଁ ଯେଉଁ ଗାଡ଼ିରେ ଯାଉଥିଲି, ଯେଉଁ ସିଟ୍ରେ ବସିଥିଲି, ମୋର ସେଇଠି ସେଇ ସିଟ୍ ମୋ ଜାଗା ଯେତିକି ସେତିକି ଥିବ, ଗାଡ଼ି ସେଇ ଛାଡ଼ିବା ଅବସ୍ଥାରେ ଥିବ। ଆଜ୍ଞା ବିଶ୍ୱାସ କରିବେନି, ଆଖିରୁ ଲୁହ ଝରି ଯାଉଛି। ମୁଁ କ'ଣ କହିବି ଆଜ୍ଞା, ମୁଁ ଗଲାବେଳକୁ ଆଜ୍ଞା ସେତିକି ଗାଡ଼ି ସେଇ ସିଗ୍ନାଲ ସେମିତି ଧଣ୍ଡା ହଲୁଛି, ଧଣ୍ଡା ସେମିତି ହଲୁଛି। ଆଉ ମୋର ଯେଉଁ ସିଟ୍ ଥିଲା ସେଇ ସିଟ୍ ସେତିକି ଫାଙ୍କା ଅଛି, ଉପରେ ଯେଉଁଠି ବ୍ୟାଗ୍ ରଖିଥିଲି ଯେଉଁଠି ଯେତିକି ସେତିକି ଜାଗା ଫାଙ୍କା ଅଛି।
ମୁଁ ଆଜ୍ଞା ରଖି
ପ୍ରଭୁଙ୍କୁ ଯେତେବେଳେ ଆପଣ କହିଛନ୍ତି ସତରେ ଯଦି ଜଗନ୍ନାଥ ଥିବୁ, ଜଗନ୍ନାଥ ଏ କ୍ଷେତ୍ରରେ ସତରେ ଅଛନ୍ତି, ବିଶ୍ୱାସ କଲେ ସେଇ ଦିନଠୁ ନା ଆଉ ଟିକେ ଅବିଶ୍ୱାସ ରହିଲା?
ବିଶ୍ୱାସ ଜଗନ୍ନାଥ ପରେ ତିଳେ ମାତ୍ର ଅବିଶ୍ୱାସର ପ୍ରଶ୍ନ ହିଁ ନାହିଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ।